ମା ଲୋ ମା।
ଜୟ ମା ଦୁର୍ଗା। ମାଲୋ ମା କାର୍ଯ୍ୟକ୍ରମର ଏହି ମହା ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ।
ମା ଲୋ ମା।
ଆଜି ପୀଠରେ ମାଙ୍କର ଦଶହରା ପର୍ବ ପାଳନ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ମାଙ୍କର ମହାନବମୀ ନୀତି ଅନୁଷ୍ଠିତ ହେଉଛି। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଦର୍ଶନ କରିବା ବାଲେଶ୍ୱର ଜିଲ୍ଲାର କନକ ଦୁର୍ଗା ମନ୍ଦିରର ବିରଳ ଐତିହ୍ୟ ବଳି ନାୟକଙ୍କ ଖେଳ, 513 ବର୍ଷର ଲକ୍ଷ୍ମଣନାଥ ଗଡ଼ର ପରମ୍ପରା ଏବଂ ଜଗତସିଂହପୁର ଜିଲ୍ଲାରେ 79 ବର୍ଷ ଧରି ଚାଲି ଆସୁଥିବା ମା ଦୁର୍ଗାଙ୍କର ପରମ୍ପରା ଏବଂ ରୀତିନୀତି। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା, ମାଙ୍କର ଭିନ୍ନ ଭିନ୍ନ ରୂପର ଦର୍ଶନ କରିବା। ଜଗତ ଜନନୀ ମା ଦୁର୍ଗାଙ୍କୁ ଯିଏ ଯେଉଁ ରୂପରେ ସ୍ମରଣ କରେ, ମା ଭକ୍ତଙ୍କୁ ସେହି ରୂପରେ ଦର୍ଶନ ଦିଅନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତର ରାଜ ପରିବାର ଇଷ୍ଟ ଦେବୀ ହେଉଛନ୍ତି ମା କନକ ଦୁର୍ଗା। ମା କନକ ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜା ଅବସରରେ ମୂଳା ଏହି ସମୟରେ ପ୍ରତିଦିନ ବଳି ଖେଳ ଅନୁଷ୍ଠିତ ହେବା ସହ ମାଙ୍କ ନିକଟରେ ବଳି ଦେବାର ପ୍ରଥା ମଧ୍ୟ ପ୍ରଚଳିତ ହେଉଥିଲା। ସନ୍ଧ୍ୟାରେ ମା ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପ ଉପରେ ପୂଜା ପାଆନ୍ତି। ପରେ ବଳିନାୟକଙ୍କୁ ବାଜା ବଜାଇ ପୂଜା ମଣ୍ଡପ ନିକଟକୁ ଆମନ୍ତ୍ରଣ କରାଯାଇଥାଏ। ସେଠାରେ ବଳିନାୟକଙ୍କୁ କାଳସୀ ଲାଗି ହେବା ପରେ ସେ ମାଙ୍କ ମଣ୍ଡପ ଚାରିପଟେ 7 ଥର ପ୍ରଦକ୍ଷିଣ କରି ବାହାରକୁ ବାହାରେ। ପ୍ରଥା ରହିଛି, ବଳିନାୟକ ଗୋଡ଼ାଇ ଗୋଡ଼ାଇ ଜଣକୁ ଛୁଇଁ ଦେବା ପରେ ଖେଳ ଶେଷ ହୋଇଯାଇଥାଏ। ଆଉ ଯାହାକୁ ଛୁଇଁଲା ତାକୁ ଧରି ଆଣି ମାଙ୍କ ସମ୍ମୁଖରେ ପାଣି ବୁଲାଇ ଦିଆଯାଏ। ପରେ ସେ ମାଙ୍କୁ ଛାଗ କିମ୍ବା ପାଣି କଖାରୁ ଆଣି ଅର୍ପଣ କରେ। ଆବାହନ କାଳରେ ମାଙ୍କ ନିକଟରେ 16 ଦିନ 16ଟି ବୋଦା ବଳି ଦିଆଯାଉଥିଲା। ମହାଷ୍ଟମୀରେ 16ଟି ବୋଦା ସହିତ ପୋଢ଼ ବଳି ମଧ୍ୟ ଦିଆଯାଉଥିଲା। ପୂର୍ବରୁ ଶୁଣିବାକୁ ମିଳେ ଯେ ଏଠାରେ ନର ବଳି ମଧ୍ୟ ଦିଆଯାଉଥିଲା। ଇଂରେଜ ସରକାର ଏହା ଜାଣିବା ପରେ ତାଗିଦ କରିଥିଲେ। ସେତେବେଳେ ବାଲେଶ୍ୱର ମାଟିର ପୁଅ ଫକୀର ମୋହନ ସେନାପତି ଦେୱାନ ଥିଲେ। ସେ ଇଂରେଜମାନଙ୍କୁ ଉତ୍ତର ଦେଲେ ଯେ ଏହା ନରବଳି ନୁହେଁ, ବରଂ ବାନର ବଳି। ବିଶେଷ କରି ସେହି ମୁହୂର୍ତ୍ତରେ ଏହି ଖେଳ ଦେଖିବାକୁ ଲୋକେ ଭୟ କରୁଥିଲେ। ଏବେ କିନ୍ତୁ ଏହା ପାରମ୍ପରିକ ଭାବେ ମନୋରଞ୍ଜନର କାର୍ଯ୍ୟକ୍ରମ ହୋଇଯାଇଛି। 5 ଦିନ ଧରି ମା କନକ ଦୁର୍ଗାଙ୍କ ନିକଟରେ ଏବେ ବି ବଳିନାୟକ ଖେଳ ଉଜ୍ଜୀବିତ ରହିଛି। ଏହାକୁ ଦେଖିବା ପାଇଁ ଆଗରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କଟକଣା ଭିତରେ ବଳିନାୟକ ଖେଳ ଶେଷ ହୋଇଛି। ଲକ୍ଷ୍ମଣନାଥ ରାୟ ମହାଶୟଙ୍କ ଗଡ଼ରେ ଏହି ଦୁର୍ଗା ପୂଜା ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। ହେଲେ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ପାଇଁ ସବୁ ଫିକା ପଡ଼ିଛି। ଭକ୍ତ ଓ ଭଗବାନ ଏକାଠି ହେବାରେ ଲାଗିଛି କଟକଣା। ରାଜପ୍ରସାଦର ଚତୁଃପାର୍ଶ୍ୱର ପ୍ରବେଶ ପଥକୁ ପୋଲିସ ଛାଉଣି କରାଯାଇଛି। କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଜଳେଶ୍ୱରରେ ଆଜି ବି ପୂଜା ପାଆନ୍ତି ରାୟ ମହାଶୟଙ୍କ କୁଳଦେବୀ ଶ୍ୟାମ ସୁନ୍ଦରୀ ଠାକୁରାଣୀ। 1508 ମସିହା ତତ୍କାଳୀନ ଜମିଦାର ରାମଚନ୍ଦ୍ର ଘୋଷଙ୍କ ଦ୍ୱାରା ଏହି ଐତିହାସିକ ଦୁର୍ଗାପୂଜା ଜଳେଶ୍ୱର ସହରରେ ପ୍ରଥମେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ସରକାରଙ୍କ କରୋନା କଟକଣାକୁ ମାନି ଘଟ ପୂଜା କରିବା ପାଇଁ କମିଟି ନିଷ୍ପତ୍ତି ନେଇଥିଲା। କମିଟିର କୋଷାଧ୍ୟକ୍ଷ ତଥା ବରିଷ୍ଠ ସଦସ୍ୟ କ୍ଷେତ୍ର ମୋହନ କହିଛନ୍ତି, ପ୍ରତିବର୍ଷ ଏହି ପୂଜାରେ 1.5 ଲକ୍ଷ ଟଙ୍କା ଅତି କମ୍ରେ ଖର୍ଚ୍ଚ ହୋଇଥାଏ। ଏହି ପୂଜା ତାନ୍ତ୍ରିକ ନିୟମ ଅନୁସାରେ ହୋଇଥିବାରୁ ରୀତିନୀତି ଅନୁଯାୟୀ ପୂଜା ହୋଇଥାଏ। ଏହି ପୂଜା ଦେଖିବା ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେହିପରି ଜଗତସିଂହପୁର ଜିଲ୍ଲା ପଲ୍ଲୀ ଗାଁର ଜୟଦୁର୍ଗା ପୂଜା କମିଟି ପକ୍ଷରୁ ଶାରଦୀୟ ଦଶହରା ପର୍ବ ପାଳିତ ହେଉଛି। ଆଜକୁ 79 ବର୍ଷ ଧରି ଏହି ଗାଁରେ ମାଙ୍କ ପୂଜା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହେଲେ ଚଳିତ ବର୍ଷ କରୋନା ପାଇଁ ନିରାଡ଼ମ୍ବର ଭାବେ ପୂଜାବିଧି ସମ୍ପନ୍ନ ହେଉଛି। ଦଶହରା ଉପଲକ୍ଷେ ଫ୍ରି ଟୁ ସ୍ପିକ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଘରେ ସୁରକ୍ଷିତ ରୁହନ୍ତୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ମାଙ୍କର ଭିନ୍ନ ଭିନ୍ନ ରୂପକୁ ଦର୍ଶନ କରନ୍ତୁ। କାଲି ମୁଁ ପୁଣି ଆସିବି ମାଙ୍କର ଆଉ ଏକ ପୀଠକୁ ନେଇ। ରହୁଛି, ନମସ୍କାର।
ମା।